ଖିଆ ହେଉଛି କୋଉ ଷ୍ଟାଇଲ୍ ଦେଖିନାହାନ୍ତି, ଯେଉଁ ଦେହରେ କାଠି ଅଛି, ପୁରା ଚାଇନିଜ୍ ଷ୍ଟାଇଲ୍ରେ ଖିଆ ହେଉଛି।
ଫଟୋ ଉଠଉନୁ।
ଏଇ ସମସ୍ତେ ଏଠି ଖାଉଛୁ ପାହାଡ଼ ତଳେ, ଆର ମଜା ହିଁ ଅଲଗା।
ବର୍ଷା ଝିପ୍ ଝିପ୍ ପକଉଛି।
ବର୍ଷା ଝିପ୍ ଝିପ୍ ପକଉଛି, ଗରମ ଗରମ ମ୍ୟାଗି ତା ସାଙ୍ଗକୁ, ଓହୋ ଖାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାଗି ପୁରା ରେଡ଼ି। ଆମ ଖାଇବା ଷ୍ଟାଇଲ୍ଟା ବି ଅଲଗା। ଜଙ୍ଗଲରୁ କାଠି ଆଣିକି କାଠି ଏମିତି ଗେଞ୍ଜା ହେଇକିରି ଏମିତି ଖିଆ ହେଉଛି। ଆସୁନି ବେ,
ଦେଖ, ପୁତୁରା ପାଖରେ ଆଉ ଜଣେ ପୁତୁରା ଅଛନ୍ତି, ପୁରା ମୁହଁ ଗୋଡେଇ ଖାଇ ଚାଲୁଛନ୍ତି।
ମେଘ ପକଉଛି, ଗାମୁଛା ନ ଘୋଡ଼େଇ ଖାଇ ହେଉନି।
ଆଉ ଇଏ।
ହାଇ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ବଉଣୀ ମୁଣ୍ଡ ତଳେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ଏଇଟା ହେଲା ବଉଣୀ ପାହାଡ଼। ବର୍ତ୍ତମାନ ତା ତଳେ ଆମେ ଅଛୁ। ପାଗ ତ ପୁରା ମେଘ ମେଘ ପାଗ ଦେଇଛି। ଆମେ ଉପରକୁ ଯିବୁ, ମ୍ୟାଗି କରିକି ଖାଇବୁ ଉପରେ। ସେ ପାଗର ମଜା ନେବେ। ଫାଇନାଲି ଆମେ ବଉଣୀ ପାହାଡ଼ ପାଖକୁ ପଳେଇ ଆଇଲୁ। ପୁରା ନା ଜଙ୍ଗଲ ଭିତରେ ଏଇନା ପୁରା ଟିକେ ମ୍ୟାଗି ଟିକେ କରିବା ହେବ। ନିଜେ ନିଜେ ରୋଷେଇ କରି, ଚୁଲି ଯୋଗାଡ଼ କରି, କାଠ ଯୋଗାଡ଼ କରିକି। ମେଘ ପାଗରେ ତ ଶୁଖିଲା କାଠ ମିଳିବନି, ତଥାପି ଟ୍ରାଏ କରିବୁ ଶୁଖିଲା କାଠ ଯୋଗାଡ଼ କରିବା ପାଇଁ। ଶୁଖିଲା କାଠ ଏଇନା ଟିକେ ଖୋଜାଖୋଜି ହେବ, ଚୁଲି ଲାଗିବ, ମ୍ୟାଗି ଟିକେ କରିକି ଖାଇବା। ପୁରା ଜଙ୍ଗଲ ଭିତରେ, ଆପଣ ଜଙ୍ଗଲ ଦେଖେଇ ଦେଉଛି, ଦେଖନ୍ତୁ। ପଛରେ ଖାଲି ଜଙ୍ଗଲ ଜଙ୍ଗଲ। ମୁଣ୍ଡିଆ ଉପରେ, ମୁଣ୍ଡିଆ ଉପରେ, ମୁଣ୍ଡିଆ ଉପରେ ଯିବା, ଟିକେ କରିକି ଟିକେ ଖାଇବା, ତାପରେ ଘରକୁ ଯିବା। ଆଜି ଟିକେ ପାଗର ଫୁଲ୍ ମଜା ନେବା। ଗାଁରେ ଅଛି ମାନେ ଫୁଲ୍ ମଜା ନ ନେଲେ ଭଲ ଲାଗିବନି। ଚାଲନ୍ତୁ ଉପରକୁ ଯିବା। ଆମ ସବୁ ଯାଉଛନ୍ତି ଦାଦା ଆଉ ଦୁଇଟା ସାଙ୍ଗ ଯାଉଛନ୍ତି, ଛୋଟ ଭାଇମାନେ, ତାଙ୍କୁ ଦେଖାଉଛି। ଦେଖନ୍ତୁ, ପିଲାମାନେ ଯାଉଛନ୍ତି ଏଠି। ପୁରା ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖିଲେ ଆପଣ ପୁରା ମନ ଖୁସି ହେଇଯିବ। ପାହାଡ଼ରେ ଲାଗୁଛି ଏଠି, ବାଦଲ ଲାଗିଯାଇଛି ପାହାଡ଼ରେ ପୁରା। ଇଏ ମୁଣ୍ଡିଆ ପୁରା ଉଠି ଉଠି ଯିବାକୁ ପଡ଼ୁଛି ଆମକୁ। ଛୋଟ ଛୋଟ ଗଛ ଲାଗିଛି, ଭଲ ବଡ଼ ଖାଲଟେ ଏଠି ଗୋଟେ ଅଛି। ଓ ଭ୍ୟୁ କେମିତି ଦେଖନ୍ତୁ, ପୁରା ମୁଣ୍ଡିଆରେ ପୁରା ବାଦଲ ଲାଗିଯାଇଛି। ଏ ଯେଉଁ ଖୁସି ପୁରା ନଙ୍ଗା ଲାଗୁଛି ଏଠି ଦେଖିବାକୁ। ଏବେ ଫାଇନାଲି ଯିବା ଉପରକୁ, କାଠ ଫାଠ ଯୋଗାଡ଼ କରିକି ଚୁଲି ଲଗେଇବା, ଟିକେ ମ୍ୟାଗି କରି ଖାଇବା। ଚାଲନ୍ତୁ, let's go. ଚାଲ ଭାଇ। ଫାଇନାଲି ଆମ ଲୋକେସନ୍ ମିଳିଯାଇଛି। ଏଇଠି ନା ଚୁଲି ଲଗେଇବା।
ଲାଗିଗଲା।
ଲାଗିଲା, ଫାଇନାଲି ଆମ ନିଆଁ ଲାଗିଯାଇଛି। ମୁଁ ଜାମ୍ ହେଇଯାଉଛି ବୋଧେ, ଆଉ ଟିକେ ପବନ।
ଗୋଟେ ଥମ୍ବନେଲ ଦଉନୁ, ଗୋଟେ ରିଆକ୍ସନ।
ଆମେ ସମସ୍ତେ ରିଆକ୍ସନ୍ ଦେବା ନା, ଗୋଟେ
ଏମିତି ଗୋଟା ଯିବୁ ଦେଖିକି
ଗୋଟେ ଫଟୋ ଉଠେଇବା ନା। ମୋର ଗୋଟେ ଫଟୋ ଏମିତି ଉଠିବ।
ରିଆକ୍ସନ।
ଫାଇନାଲି ଆମର ଚୁଲି ଲାଗିଗଲା। ଦାଦା ଅଛନ୍ତି, ଚେଣ୍ଟ ମ୍ୟାନ୍ ଅଛି ଏଠି, କରେଇ ବସିବ। ତାପରେ
ମତେ ଭୁଲିଗଲୁ ନା?
ଇଏ ଅଛି ଗୋରୁ ଛେଳି। ସେପଟେ ଆମ ଗାଁ ଦେଖାଯାଉଛି କି ନାହିଁ? ସେପଟେ ଆମ ଗାଁ। ଆମେ ଗାଁଠୁ ବହୁତ ଦୂରରେ ବର୍ତ୍ତମାନ ପଳେଇ ଯାଇଛୁ। ବେଳ ପାଇଲେ ବାଘ ଭାଲୁ ଆମକୁ ଆସିକି ଏଠି ଆଟାକ୍ କରିଦେଇ ପାରନ୍ତି ନା କହ।
ଶେର ଅକେଲା କାଫି ହେ।
ହଁ, ସେୟାର ଏକଲା କାଫି। ଆଉ ଛେଳିମାନେ ଆଜିକାଲି ସେୟାର କହିଲେ।
ଗରମ ହଉଛି ବେ। ଠିକ ରେ ଲୋକ ଚଢ଼ିଥାନ୍ତି ବୋଧେ।
ଆମର ବହୁତ ପରିଶ୍ରମ ପରେ କରେଇରେ ଚୁଲିରେ ନିଆଁ ଲାଗିଗଲା।
ପାଣି ପାଣି
ବର୍ତ୍ତମାନ କରେଇ ତାତୁ ଟିକେ, କରେଇ ତାତିଗଲା ପରେ ପାଣି ମୋତେ କିଏ ଦେଇଥିଲା କେତେ କୋଉଠି?
ପାଣି। ତତେ ପାଣି ତତେ ଦେଇଥିଲି। ପାଣି କାଇଁ?
ତୋତେ ପାଣି ଦେଲି ଏଠି ମୁଁ। ଗାଇଜ୍, ବର୍ତ୍ତମାନ ମୁଁ ପାଣି ବୋତଲ ଘରୁ ନେଇକି ଆଇଥିଲି, ଆକୁ ଦେଇଥିଲି ତ ଟିକେ ରଖିଥା, ଏଠି ଆଇଲେ ଆମେ ମାଗି କଲାବେଳେ କାମରେ ଦେବ।
ଆଉ ମୁଁ ତତେ କହିଲି ତତେ ନେଇକି ଯିବୁ।
ଇଏ ବେଟା ପିଲା କ'ଣ କରିଛି ନା, ସେ ଦୋକାନରେ ଥୋଇ ଦେଇକି ଆଇକି ମୋତେ କହୁଛି ନା ମୁଁ ତୋତେ ଦେଇଥିଲି, ତୁ ଆଣିଲୁନି କ'ଣ ପାଇଁ?
ସବୁ କଥା
ଏଇନା ବର୍ତ୍ତମାନ ଆମ ପାଣି ନାହିଁ। ଆମେ ନା ଏ ଦେଖନ୍ତୁ, ପୁରା ଏ ଜଙ୍ଗଲ ମଧ୍ୟରେ ପାଣି କେଉଁଠୁ ଆଣିବୁ କୁହନ୍ତୁ?
ଜଙ୍ଗଲରେ ଯିବୁ କଣ? ନିଜେ ତ ସେଲ୍ଫି ଦେଖେଇଥିଲୁ। ଜଲ୍ଦି ଜଲ୍ଦି ଯିବା ବେ, ରଖ, ବ୍ଲଗ ବନ୍ଦ କରେ। ଆଉ ତ ସେଠି କହିଛନ୍ତି ଜଲ୍ଦି ପାଣି ବୋତଲଟା ନେଇକି ଆ ବୋଲି।
ନା ନା, ତୁ କହିଲୁ କିନ୍ତୁ ମୁଁ ନେଇକି ଆଇଲି।
ରାଣ ପକେଇଲୁ, ମୁଁ କହିବି।
ନା ନା ନା,
ଆରେ ମୁଁ ତ ସବୁ ମ୍ୟାଗି ଫ୍ୟାଗି ସବୁ ଥିଲେ, ପାଣିଟା କୋଉଠି ଧରିଥାନ୍ତି?
ମୁଁ ତ ଡିକିରେ ପାଣି ଅଛି ବୋଲି।
କଣ ପାଣି ଥିଲା? ମୁଁ ତ ପଛରେ ଧରିକି ବଇଥିଲି।
ନାଇଁ, ଲସ୍ କରିଦେଲି। ତୁ କେଉଁଠି ଥୋଇଲୁ? ଆମେ ଏବେ ଅପେକ୍ଷା କରିଛୁ। ଆମର ଯେଉଁ ଥିଲେ ଗଣଦାଦା, ଚିଣ୍ଟୁ, ଯେଉଁ ଦୁଇ ଜଣ ଥିଲେ, ଆଉ ଦୁଇଟା ପିଲା, ସେମାନେ ବର୍ତ୍ତମାନ ଆମକୁ ରଖିଦେଇକିରି, କାହିଁକିନା ଭିଡ଼ିଓ କରିବୁ, ଲେଟ୍ ହେଇଯିବ ପାଣି ଆଣିବାରେ। ସେମାନେ ବର୍ତ୍ତମାନ ଯାଇଛନ୍ତି ପାଣି ଆଣିବା ପାଇଁ, ତାଙ୍କୁ ଆମେ ଅପେକ୍ଷା କରିଛୁ।
ସେପଟେ ଦେଖ କେତେ ଜୋରେ ବର୍ଷା ହଉଛି। ସେଟା ସେପଟକୁ ଦେଖୁନୁ କେତେ ଜୋରେ ବର୍ଷା ହଉଛି, ସିଧା କରିଦେ।
ସେପଟେ ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି ସେପଟେ। ସେପଟେ ବହୁତ ଜୋରେ, ବହୁତ ଜୋରେ ବର୍ଷା ହେଉଛି। କିନ୍ତୁ ଆମେ ମୁଣ୍ଡିଆ ତଳେ ଛିଡ଼ା ହେଇଛୁ, କାରଣ ଆମେ ମ୍ୟାଗି କରି ଖାଇକି ହିଁ ଯିବୁ। ଆଣିକି ଆଇଛୁ ମାନେ ଯିବୁ, ଓଦା ହଉ ପଛେ କିନ୍ତୁ ଖାଇକି ଯିବୁ।
60 ଟଙ୍କା ଦିଆ ହେଇଛି ମାନେ 600 ଟଙ୍କା ମେଡିସିନ ପଛେ ଖାଇବୁ।
600 ଟଙ୍କା ମେଡ଼ିସିନ ଖାଇବୁ, କିନ୍ତୁ ମ୍ୟାଗି ଆଜି କରିକି ତ ଖାଇକି ଯିବୁ। ଆଉ ପାଣି, ସେମାନେ ପାଣି ପାଇଁ ଯାଇଛନ୍ତି, ପାଣି ନେଇକି ଆଇଲେ ଆରମ୍ଭ ହେବ।
ଆଇଲା ଆଇଲା ଆଇଲା।
କିନ୍ତୁ ଆମର ସବୁ ଠିକ୍ଠାକ୍ ହେଇଯାଇଥିଲା, ଖାଲି ପାଣି ପାଇଁ, ଖାଲି ପାଣି ପାଇଁ ଆମର ଅଟକିଗଲା ଏଠି।
ସବୁ ଚନ୍ଦୁଇ ଯୋଗୁ, ସବୁ ଆ ଯୋଗୁ। କିଏ ଚିଲଉଛି? ସବୁ ଏଇ ତମ ବ୍ଲଗର ମଳୟ ଯୋଗୁ।
ନହେଲେ ଆମର ପାଣି ହେଇଥିଲା, ଆମେ କାମ ସରନ୍ତାଣି, ଆମେ ଖାଇ ପିଇକି ଯାଆନ୍ତୁଣି ଘରକୁ।
ସବୁ ଏଇ ମଳୟ ଯୋଗୁ।
କ'ଣ କରିବା, ଭଗବାନ ଟିକେ ଟିକେ ପରୀକ୍ଷା ନିଅନ୍ତି। ଆଉ ଭଗବାନ ଟିକେ ଟିକେ ପରୀକ୍ଷା କରନ୍ତି ନା, ପିଲା ଚେଷ୍ଟା କରୁଛନ୍ତି ନା ଚେଷ୍ଟା କରୁନାହାନ୍ତି।
Everything happen for a reason. ଆସିଗଲେ
ଦାଦା ଆସିଗଲେ ଖବର ନ ଦେଇ ଫରମାଇଶ ମ୍ୟାଗି।
ଫରମାଇ ମ୍ୟାଗି।
ମ୍ୟାଗି ହେଉଛି ପୁଣି ବଡ଼େ ବାଡ଼ ତଳେ। ଦେଖନ୍ତୁ, ଫାଇନାଲ୍ ଆମେ ଦାଦା ବହୁତ ପରିଶ୍ରମ କରି ପାଣି ନେଇକି ବହୁତ ତଳୁ ଯାଇକି ଆଇଲେ। ଆମେ ମୁଣ୍ଡିଆ ଉପରେ ଥିଲୁ। ଆମ ଚିଣ୍ଟ ମ୍ୟାନ୍ ବି କରେଇରେ ପାଣି ନେଇକି ଆସୁଛି। ବହୁତ କଷ୍ଟ ପରେ, ସମୟ ହେଲା ପରେ ପାଣି ଫାଇନାଲ୍ ଆସିଗଲା। ଏତେ ପାଣି ଦେବାନି ହେଲା, ଟିକେ କମେଇ ଦେଇଦେବା। ବହୁତ ପାଣି ଦାଦା ଆଇଛି।
ଦନାରେ କାଟ ଦନାରେ।
ହେଲେ ଆମ ପାଣି ବି ଆସିଗଲା। ଏବେ ଚୁଲି ଆଉ ଥରେ ଆମକୁ ଲଗେଇବାକୁ ପଡ଼ିବ, କାହିଁକିନା ଯେଉଁ ଫାଷ୍ଟ ଯେଉଁ ଚୁଲି ଲଗେଇଥିଲୁ ସେଇଟା ତ ଅସଫଳ ହେଇଛି, କାରଣ ଦାଦା ଗାଧେଇ ନାହାନ୍ତି ଆଜି।
ଏଇଟା ସତ କଥା କହିଲା ଏତେ ସମୟ ପରେ। ଏଇଠି ଗୋଟେ ମେମ୍ ଲଗେଇ ଦବୁ।
ଚିଣ୍ଟୁ, ଆଣ ଆଣ ଆଣ।
ଦେହରେ ସାହାଯ୍ୟ କରେ।
ଆରେ ଡିଏସ୍ଏଲ୍ କାହିଁ ଯେ?
ଦେଇଥିଲି କାଇଁ ଯେ?
ତମରି ପାଖରେ ବା।
ଆମେ ଏଇନା ଲାଗୁଥିଲା ଟିକେ ଆସିଲି।
ଜଲ୍ଦି ଲଗରେ, ବର୍ଷା ହବ। ସବୁ ଚନ୍ଦେଇ ଯୋଗୁ ଏତେ ଲେଟ୍।
ବସ ବସ ବସ।
ଦହ ଦହ, ମୁଁ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର।
ପବନଟା
ପୁଣି ଫାଇନାଲି ଆମ ଆଉ ଥରେ ଚୁଲି ଲାଗିବ।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି, ଜୟ। ଏ ହେ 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 ହେ, ଡିଆସିଲି ଫାଇନାଲି ସକ୍ସେସ୍। ଡିଆସିଲି ରହିଯାଇଛି, ଲିଭିନି। ପବନ ହେଉଛି ଦାଦା ନା? ପବନ ହେଉଛି ଜୋରେ ଜୋରେ ପବନ ହେଉଛି, ଆମର ଲାଗୁନି ଗୁରୁ ପୁରା।
ପବନ ହେଲା ଏଇନା। ଗାମୁଛାଟା ଏଇପଟୁ ଟାଣି ଦଉନ, ଏଇପଟୁ।
ଗାମୁଛା ରଖାହେଉଛି, କାହିଁକିନା ପବନ ବାଜି ଯାଉଛି ବା ଆମ ଡିଆସିଲିରେ।
ଗାମୁଛା ନ ଲାଗିଯାଉ। କଣ ହେଲା?
ଯୋଡ଼େ ଗାଡ଼ି, ଆଠ ଟାଇମ୍ ଯୋଡ଼େ ଗାଡ଼ି ମାର ନା, ପେଟ୍ରୋଲ ଟିକେ ଗାଡ଼ି କରିଦେବା।
ହବ ହବ ହବ।
ଏଇଟା ନହେଲେ ଦାଦା ଗାଧେଇ ନାହାନ୍ତି। ମୁଁ ଲଗେଇବି ତାପରେ। ନିଆଁ ଧଇଲା, ନିଆଁ ଧଇଲା।
ଲାଗିଲା।
ଫାଇନାଲି ଟିକେ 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 ଟିକେ, ପାଟି କରନି, ପାଟି କରନି। ହେଲା, ବହୁତ ପରିଶ୍ରମ ପରେ ବହୁତ ପବନ ହେଲା। ହେଲେ କ'ଣ ହେବ, ସବୁ ଚାରିପଟେ ଘେରିକି ବସିଲୁ, ଫାଇନାଲି ଲଗେଇ ଦେଲୁ। ବହୁତ ପରିଶ୍ରମ ପରେ ଆମର ଲାଗିଗଲା।
ଧରି ଛିଡ଼ା ହେବେ, ପାଣି ହଉଛି ନାଇଁ, ନିଆଁରେ ପଡ଼ିବ।
ଏ ଉପରକୁ ତାତିଯିବ ହାତ ଫାତ। ନେକ୍ସଟ ଟାଇମ୍ କାଲି ଆସିକି ସେ କଣା ଲଗେଇଦେବି ଏଇଟାକୁ। ହଁ, ସେମିତି ରେଡ଼ି।
ନହେଲେ ସେପଟେ ଏଇଟା ଧ।
ଥାଉ ଥାଉ ଥାଉ।
କାହିଁକି ଯେ
ଓଦା ହବ।
ଦାଦା ବହୁତ ଜୋର ବହୁତ ଜୋର ଜଳି ଯାଉଛି ନା, ବାହାରକୁ ନିଆଁରେ ପଳାଉଛି।
ବର୍ଷା ହଉଛି। କିଛି ଆଉ କିଛି କୋଉଠି ଟେନସନ୍ ନାହିଁ, ହେଲା।
ଫାଇନାଲି ଆମର ସକ୍ସେସ୍ ହେଇଯାଇଛି କାମ, ଚୁଲି ଲାଗିଯାଇଛି।
ଆଉ ଟେନସନ୍ କିଛି ନାହିଁ।
ସକ୍ସେସ୍ ଗୋଟେ ସେଲ୍ଫି।
ତୁ ବାଳ ପଛକୁ ହେଇଯିବ ସିଆଡ଼େ ପୁଣି।
ଡିଏସ୍ଏଲ୍ଟା ବାଗେଇକି ରଖ ତମେ, ହେଲା। ଡିଏସ୍ଏଲ୍ଟା କିଏ ଜଣେ ବାଗେଇକି ରଖ।
ହଁ, ଏବେ ଜଷ୍ଟ ଟିକେ,
ମ୍ୟାଗି ପକା। ଆରେ ମସଲା ଅଛି ଭିତରେ।
ହଁ,
ହଁ, ଜଷ୍ଟ ଟିକେ ଗରମ ହେଇଗଲା ପରେ ମ୍ୟାଗି ପକେଇବା, ଖାଇକି ଆରାମସେ ଯିବା।
2 ମିନିଟ୍ ତ ମ୍ୟାଗି ଆଉ।
ମ୍ୟାଗି ତ 2 ମିନିଟ୍, କିନ୍ତୁ ଆମର ଏଠି 2 ମିନିଟ୍ରେ ହେଉନି, 10 ମିନିଟ୍ ଲାଗିବ। ଆଉ
ଆରେ ଏମିତି ଗୋଳିଆ ହବ କୋଉଥରେ, ଗୋଳିଆ ହବ କୋଉଥରେ।
ଇଆଡ଼େ ବି ରାତି ହେଇଗଲାଣି। କାଠିରେ ପୁରା ଦେଶୀ ଖାଦ୍ୟ କରାହବ।
କାଠି ଗୋଟେ କରିଦେବା, ଏଇ କାଠି ନହେଲେ ତୁ କୋଉ କାଠି ଗୋଟେ ଏଇଠି ନହେଲେ ଏଇଠି।
ଦାଦା, କାଠି
ସେଇ ଗଛରେ ଗଛରେ ଡାଇରେକ୍ଟ ଏଠି ଘଣ୍ଟା ହବ ଏପାରେ ଏପାରେ।
ଏଇ କୋଉ କାଠି ପୁରା କାଠିରେ କାଠିରେ ଘଣ୍ଟା ହେବ। ଆମେ ଏଠି ବର୍ତ୍ତମାନ ସବୁ ମ୍ୟାଗି ସବୁ ଚିରି ଦେଇକିରି ରଖିଦେଇଛୁ।
ଏଇଠି ସବୁ ଖୋଲାଇ ପକା ହେଇଛି ଟି।
ମସଲା ଚିରି ରଖେ। ଏଇଠି ମସଲା ଅଛି, ମୁଁ ଚିରିଥିଲି ମସଲା ଚିରି ରଖିଛୁ, କାହିଁକି ନା ଇଆଡ଼େ ପାଣି ଗରମ ହେଲା ମାନେ ସାଙ୍ଗେ ସାଙ୍ଗେ ମ୍ୟାଗି ପଡ଼ିବ, ମସଲା ପଡ଼ିବ, ସାଙ୍ଗେ ସାଙ୍ଗେ ଘଣ୍ଟା ଖିଆ ହେବ।
ରଖ ତା ଭିତରେ। ମଜା।
ଟାଇମ୍ ନା ଆମ ପାଖରେ। ବାଘ ଭାଲୁ ଆସିପାରନ୍ତି ଜଙ୍ଗଲ ଭିତରେ। ଆଜି ନା ଦାଦା, ଭୋଜି କରିବା।
ଦିନେ ଗ୍ୟାସ୍ ଆଣି କରିବା ଧନ୍ଦା ନୁହଁ।
ହଁ, ଗ୍ୟାସ୍ କରିବା। ମେଘ ପକେଇଲା। ମେଘ ଗାମୁଛା ଦେଖା ଏଠି।
ହୁଁ।
ମେଘ ପକେଇଲା, ଗାମୁଛା ଦେଖିବାକୁ ପଡ଼ିବ। ଦେଖା, ଗାମୁଛା ଦେ।
ଆଉ ତମେ ଏ
କିନ୍ତୁ ଦୁଇଟା ଗାମୁଛା ଧରିକି ବସିଛନ୍ତି, କାହିଁକିନା ପବନ ହେଉଛି, ଆମ ଚୁଲି ଲିଭି ଯାଉଛି, ଭଲସେ ହେଇପାରୁନାହିଁ। ସେଥିପାଇଁ ଦୁଇଟାକୁ ଗୋଟେ ଗାମୁଛା ଧରିକି ବସା ହେଇଛି। ଦାଦା ଏଠି ରୋଷେଇ କରୁଛନ୍ତି।
ତାତିଲାଣି ପାଣି। ଆଣିଲେ ଟିକେ ହାତ ମାଇଲ। ତାତିଛି କଣ?
ଆଉ ଟିକେ ତାତିବ।
ସିଏ ହଉ ମ।
ଆରେ ଭିତରକୁ ଦଉନ ଦାଦା, ଜାଣ ଏ ବାହାରେ
ଭିତରୁ ଦିଆହେଇଛି ଅଲରେଡ଼ି।
ଆରେ ଚଳ, ତୁ ପକେଇଲୁ ମ୍ୟାଗି, ସେତିକି ଥାଉ, ଯେମିତି ହଉଛି
ଖୁନ୍ଦି ଦେଇଛନ୍ତି
ହଉ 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 ହଉ, ମ୍ୟାଗି ବର୍ତ୍ତମାନ ଚନ୍ଦୁ ପକେଇବେ।
ଚନ୍ଦେଇ ପକେଇଲୁ। ପକାବେ।
ଟିକେ ଅନା। ଦେଖନ୍ତୁ, ଫାଇନାଲି ଗାଇଜ, ଆମର ମ୍ୟାଗି ବର୍ତ୍ତମାନ ଅଧା ଅଧି ହେଇ ଆସିଲାଣି।
ହେଇଗଲା ବା, ହେଇଗଲା।
ମୋ ଦାଦା ଏଠି ସବୁ କରିସାରିଲେଣି, ହେଇ ଆସିଲାଣି କହିବାକୁ ଗଲେ। ଟିକେ ନାକୁ ଅଳ୍ପ ଅଛି, ଆଉ ଏଇନେ ହେଇଯିବ। ହେଇଗଲା ପରେ ଖାଇବା। ମେଘ ବି ଟିକେ ଟିକେ ପକେଇଲେ, ଦେହରେ ମେଘ ପଡ଼ୁଛି ମୋର, ମାନେ କାହିଁକିନା ବହୁତ ଜୋରେ ମେଘ ଦେଖନ୍ତୁ, ପାହାଡ଼ ଦେଖି ଆପଣମାନେ ଜାଣିପାରୁଥିବେ, ବହୁତ ଜୋରେ ମେଘ ପକାଉଛି।
ଫୁଟି ଯାଉ ଟିକେ।
ଆମେ ଏଠି ବହୁତ ପରିଶ୍ରମ କରୁଛୁ।
ହେଇଗଲା ମ, ଏବେ ବନ୍ଦ ହେଲେ କିଛି ନାହିଁ।
ମ୍ୟାଗି ପୁରା ହେଇଗଲାଣି, ଆଉ କହିବାର କିଛି କଥା ନାହିଁ, ହେଇଗଲାଣି। ଆମର ପରିଶ୍ରମର ଫଳ ଆମକୁ ମିଳିଯାଇଛି। ଆମେ ଯେଉଁଥିପାଇଁ ଆଇଥିଲୁ, ଯେଉଁଥିପାଇଁ ମୁଣ୍ଡିଆ ଉପରକୁ ଆଇଥିଲୁ, ସେ ଆମର ହେଇଗଲା।
ସିଆଡ଼େ ଦେଖୁଛୁ ବର୍ଷା ଦେଖୁଛୁ ଟି।
ଏଇଥର ଅରୁଆ ଡାଲମା କରିଥିଲେ ଭାଇ।
ଭଗବାନ, ବହୁତ ବହୁତ ଖୁସି ଲାଗିଲାଣି। ଟିକେ ଖାଲି ଆଉ ଟିକେ ଫୁଟିଗଲେ, ତା କଲର୍ ଚେଞ୍ଜ ହେଇଗଲେ,
ହେଇଗଲାଣି ବା, 2 ମିନିଟ୍।
ଛାଡ଼ ଛାଡ଼, ପବନ ଛାଡ଼, ପବନ ଛାଡ଼। ଏଥର ହେଲା, ପବନଟା ବାଜିଲା ନା।
ଗୋଟେ ବର୍ଷା କେତେ ସାରିଲାଣି ସିଆଡ଼ୁ।
କଲର୍ ଚେଞ୍ଜ ହେଇଗଲେ ହେଇଯିବ। ଆଉ
ବର୍ତ୍ତମାନ ପୁତୁରା ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି।
ଧୂଆଁ ନାକରେ ପଶି ଯାଉଛି ମୋର।
ବହୁତ ଖା।
ଆଉ ଟିକେ ହେଲେ ଆମର ହେଇଯିବ, ବହୁତ ପାଖାପାଖି ମ୍ୟାଗି ହେଇ ଆସିଲାଣି।
ପୁତୁରା ବହୁତ କଷ୍ଟ କରୁଛନ୍ତି ଏଥିରେ।
କିଛି ନାହିଁ ମ, ଖାଲି ଶେଷକୁ ହାତ ଧରି ବସି ପଇଲା।
ଷ୍ଟ୍ରଗଲ ବହୁତ କରୁଛନ୍ତି,
ମ୍ୟାଗି ଦେଖିପାରୁଥିବେ, ରଟେ ହାତ କାଢେ।
ଦେଖନ୍ତୁ, ମ୍ୟାଗି ଆମର ପାଖାପାଖି, ବହୁତ ପାଖାପାଖି, ବହୁତ ହେଇଗଲାଣି।
ମ୍ୟାଗି ତ ହେଇ ଆସିଲାଣି, କିନ୍ତୁ ରୋଷେଇ ଇଏ ନୁହଁ।
ଖାଲି କଲର ଚେଞ୍ଜ ହେଇଗଲେ ହେଇଯିବ।
ବହୁତ ଷ୍ଟ୍ରଗଲ ହଉଛି।
ସିଆଡ଼ୁ କ'ଣ ଭ୍ୟୁ କିରେ ଚନ୍ଦୋଇ, ମୁଣ୍ଡଟା କାଢ। ଭ୍ୟୁ ହଉଛି ସିଆଡ଼ୁ, ସିଆଡ଼ୁକୁ ଇଆଡ଼ୁ।
ଚୁଲିଟା ଲାଗିଲା, ମତେ ବେଶୀ ଖୁସି ଲାଗୁଛି। ପବନଟା ଠିକ ଥାନ୍ତା ନା।
ମ୍ୟାଗି ତ
ଚଳିବ।
ଫାଇନାଲ୍ ଆମ ମ୍ୟାଗି ବନିକି ରେଡ଼ି। ଖିଆ ହେଉଛି କେଉଁ ଷ୍ଟାଇଲ୍ ଦେଖିନାହାନ୍ତି, ଯେଉଁ ଦେହରେ କାଠି ଅଛି, ପୁରା ଚାଇନିଜ୍ ଷ୍ଟାଇଲ୍ରେ ଖିଆ ହେଉଛି।
ଫଟୋ ଉଠଉନୁ।
ଏଇ ସମସ୍ତେ ଏଠି ଖାଉଛୁ ପାହାଡ଼ ତଳେ, ଆର ମଜା ହିଁ ଅଲଗା।
ବର୍ଷା ଝିପ୍ ଝିପ୍ ପକଉଛି।
ବର୍ଷା ଝିପ୍ ଝିପ୍ ପକଉଛି, ଗରମ ଗରମ ମ୍ୟାଗି ତା ସାଙ୍ଗକୁ, ଓହୋ, ଖାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାଗି ପୁରା ରେଡ଼ି। ଆମର ଖାଇବା ଷ୍ଟାଇଲ୍ଟା ବି ଅଲଗା। ଜଙ୍ଗଲରୁ କାଠି ଆଣିକି, କାଠି ଏମିତି ଗେଞ୍ଜା ହେଇକିରି ଏମିତି ଖିଆ ହେଉଛି। ଆଉ ଆସୁନି ବେ,
ଦେଖ, ପୁତୁରା ପାଖରେ ଆଉ ଜଣେ ପୁତୁରା ଅଛନ୍ତି, ସେ ପୁରା ମୁହଁ ଗୋଡେଇ ଖାଇ ଚାଲୁଛନ୍ତି।
ମେଘ ପକଉଛି, ଗାମୁଛା ନ ଘୋଡ଼େଇ ଖାଇ ହେଉନି।
ଆଉ ଇଏ ତ ଆମର ଚାଇନିଜ ଭାଇ, ଦେଖନ୍ତୁ।
ମେଘ ଭାଇ ମୁଣ୍ଡ ଦେଖାଯିବ।
ସିଏ କିନ୍ତୁ ସେ ପୁତୁରା ଜଣକ ଖାଲି ମୁହଁ ଗୋଡେଇ ଖାଇ ଚାଲିଛନ୍ତି।
ଦେଖନ୍ତୁ
ସେ କୋଲି ଦେଲେ ଚନ୍ଦୁ ପୁତୁରା,
ଆଜ୍ଞା, ପଳେଇ ପଡ଼ିଲା ମୋର ନା ଗଳି ପଡ଼ିଲା।
ତାଙ୍କ ଷ୍ଟିକ୍ଟି ଗଳି ପଡ଼ିଛି।
ଶୋଧୁଛୁ କ'ଣ? ଅଣ୍ଡର 18 ତୋର ନା? ହୁଁ, ଏବଭ 18 କି ତୋର? ଶୋଧୁଛୁ କ'ଣ?
ହଁ, ଥାଉ ଥାଉ। ଆମର ରୋଷେଇ କାମ ଫାଇନାଲି, ଆମର ମ୍ୟାଗି ଖାଇବା ସରିଗଲା।
ମୁଣ୍ଡର କାଢ। ପୁରା ଘାଣ୍ଟିଆ ହେଇଯାଇଛି।
ଚୁଟି ଟିକେ ଆଳୁଆ ହେଇଯାଇ, ସରି।
ସାରି ଗାଇସ୍, ସାରି ସାରି।
ଆମର ମ୍ୟାଗି ଖାଇବା ସରିଗଲା, ସବୁ ଚାଲୁ ଏବେ ମୁଣ୍ଡେ ତଳକୁ।
ବାଗି ଯାଉ, ତୋର ଗୋଡ଼ ଖସୁଛି।
ମୁଣ୍ଡେ ତଳକୁ ଦେଖନ୍ତୁ, ଏବେ ଯିବୁ ମୁଣ୍ଡେ ତଳକୁ ଯିବା। ତଳେ ଗାଡ଼ି ଅଛି, ଗାଡ଼ି ନେଇକି ଯିବା, ଏବେ ଘର ଆଡ଼େ ଯିବା।
ତାପରେ ଘରକୁ ଯିବା।
ମେଘ ବହୁତ ଜୋରେ ହେଲାଣି, ଜ୍ୱର ହେଇଯିବ ଯାହା ଲାଗୁଛି। ସେଇ ମେଘରେ ଆମେ ଛାଡ଼ିଲୁ, ଚୁଲି ଲଗେଇକି ରୋଷେଇ କରି ଖାଇଲୁ ନା ଆଉ। ଆରେ ଖୋର୍ଦ୍ଧା ଟୋକା।
ସେ ଚୁଲି ଭିଡିଓଟା ଯିଏ ଦେଖିବ କହିବ ମହାନ କଲୁଆ, ମାନେ ବର୍ଷା ହଉଛି।
ଓକେ ଗାଇସ୍, ଦେଖା ହବା।
ନେକ୍ସଟ ବ୍ଲଗରେ ନଟ୍ କ'ଣ, like, share, subscribe. Not forget to like, share and subscribe.
ଯଦି ଆପଣ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଯଦି ଭଲ ଲାଗିଥିବ କମେଣ୍ଟ କରିଦେବେ, ତାପରେ ସବସ୍କ୍ରାଇବ୍ କରିଦେବେ।
Share, share, ରେଡ୍ ବଟନଟା ଭ୍ୟୁ।
ପୁଣି ଦେଖା କିଛି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।